ଦୁର୍ଘଟଣାକୁ ସ୍ୱାଗତ କରୁଛି ବିରାଟ ଗର୍ତ୍ତ, ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ। କୁଜଙ୍ଗ ବ୍ଲକ ଅନ୍ତର୍ଗତ ପଙ୍କପାଳ ପଞ୍ଚାୟତର ସତ୍ୟସାଇ ଜ୍ଞାନ ବିକାଶ ବିଦ୍ୟାଳୟ ଦେଇ ଜହ୍ନାପାଳ ଗ୍ରାମ ଓ ପଟୁସାହି ଗ୍ରାମକୁ ଏକ ମୁଖ୍ୟ ରାସ୍ତାଟି ସଂଯୋଗୀକରଣ ହୋଇଛି। ଏହି ରାସ୍ତା ଦେଇ ପଙ୍କପାଳ, ଗରେଇ, ପୋତାନଈ ଇତ୍ୟାଦି ଗ୍ରାମର ଶତାଧିକ ଜନସାଧାରଣ, ବିଭିନ୍ନ ସ୍କୁଲ କଲେଜର ପିଲାମାନେ ଦୈନିକ ପଙ୍କପାଳ ବଜାର, ସାପ୍ତାହିକ ହାଟ ସହିତ ସ୍ୱାସ୍ଥ୍ୟକେନ୍ଦ୍ରକୁ ବିଭିନ୍ନ ଗାଡ଼ି ମଟର ଦ୍ୱାରା ଯିବା ଆସିବା କରିଥାନ୍ତି। ଏହି ପ୍ରମୁଖ ରାସ୍ତାଟି ସ୍ଥାନୀୟ ଅଞ୍ଚଳର ଅଧିବାସୀମାନଙ୍କ ଯାତାୟାତର ବେଶ ଗୁରୁତ୍ୱ ବହନ କରିଥାଏ। ବର୍ତ୍ତମାନ ଏହି ରାସ୍ତାରେ ପାଦ କି ସାଇକେଲ ଯୋଗେ ଯିବା ସମ୍ଭବ ନୁହେଁ। ଗାଡ଼ି ମୋଟର ଯାନ ତ କଥା ନ କହିଲେ ଭଲ। ରାସ୍ତାଟିର ମଧ୍ୟଭାଗରେ ରାସ୍ତାଟି ଭାଗ ତଳକୁ ଗଳି ପଡୁଥିବାରୁ ଏକ ବିରାଟ ଗାତ ଦୁର୍ଘଟଣାକୁ ସ୍ୱାଗତ କରୁଛି। ଏହି ବିପଦ ସଂକୁଳ ଅବସ୍ଥାରେ ଥିବା ରାସ୍ତାଟିକୁ ଶୀଘ୍ର ମରାମତି କରାନଯାଏ କେତେ ଯେ ଦୁର୍ଘଟଣା ଘଟିବ, ତାହା ସମୟକୁ ଅପେକ୍ଷା ଆଉ ସାଧାରଣରେ ପ୍ରଶ୍ନବାଚୀ। ରାସ୍ତାରେ ଆମ୍ବୁଲାନ୍ସ ଗାଡ଼ି ଯାଇ ନପାରି ରୋଗୀଟିକୁ ଜରୁରୀକାଳୀନ ସେବା ଯୋଗାଇ ପାରୁନାହିଁ କି ସ୍କୁଲ କଲେଜରେ ଅଧ୍ୟୟନ କରୁଥିବା ପିଲାମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଚାନ୍ଦପୁର ଗ୍ରାମଠାରୁ ବାଲିଆ ଗ୍ରାମ ପର୍ଯ୍ୟନ୍ତ ପ୍ରବାହିତ ହେଉଥିବା ନଦୀର ଜଳ ବର୍ଷାରେ ପ୍ରଖର ପ୍ରବାହିତ ଫଳରେ ଏକ ବଡ଼ ଧରଣର ଫାଟ ଓ ଗର୍ତ୍ତ ସୃଷ୍ଟି ହୋଇ ରାସ୍ତାକୁ ବିପର୍ଯ୍ୟସ୍ତ କରି 8ରୁ 10 ଫୁଟ ପର୍ଯ୍ୟନ୍ତ ଗଳି ପଡ଼ିବାରୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍। ଏହାର ପ୍ରତିକାର ପାଇଁ ସ୍ଥାନୀୟ ପ୍ରଶାସନ କି ପଞ୍ଚାୟତର ଜନପ୍ରତିନିଧି କୁମ୍ଭକର୍ଣ୍ଣ ନିଦ୍ରାରେ।
ନା, ହେମନ୍ତ ବେହେରା। ଏପଟ ରାସ୍ତା ହେଉଛି ଖରାପ ହେବାରୁ 10-15 ଦିନ ହେବ। କିନ୍ତୁ ଛୁଆ ସ୍କୁଲ ଅଛି, ଚାରି ପାଞ୍ଚଟା ସ୍କୁଲ ଆଉ ମେଡ଼ିକାଲ, ବଜାର। ଏଇପଟେ ହେଉଛି ସର୍ଟକଟ୍ ରୋଡ଼ ହେବାରୁ ଏଇପଟେ ସବୁ ଯିବା ଆସିବା କରନ୍ତି। କିନ୍ତୁ ହେଉଛି ଏପଟେ ତ ଯାଇ ହେଉନି। ଆଉ ରୋଡ଼ ପଟେ ଆଇଲା ବେଳକୁ ହେଉଛି ଛୋଟ ପିଲା ବି ଯିବା ଆସିବା କରିପାରିବେନି। ଏ ସଡ଼ନ୍ ଗୋଟା ଦରକାର ହେଲେ ବି ହେଉଛି ରୋଡ଼ ପଟେ ଯାଇ ହେବନି, ଅଧିକା ବାଟ ହେବ। କିନ୍ତୁ ଏଇଟା ହେଉଛି ସର୍ଟ ବାଟ, ଏଇପଟେ ଯିବା ଆସିବା କରିବାରୁ। କିନ୍ତୁ ଏ ରୋଡ଼ଟା ହେଉଛି ଏଇଠି 15 ଦିନ ହେଲା ହେଉଛି ଖରାପ ହେଇଗଲା, କାହିଁକିନା ପୁରା ହେଉଛି ଖାଲ ହେଇଯାଇଛି, ଯିବା ଆସିବା ବି କରି ହେଉନି। ସେଥିଲାଗି ଟିକେ ସରକାରକୁ ହେଉଛି ଅନୁରୋଧ, କିନ୍ତୁ ହେଉଛି ଟିକେ ଯଥା ସମୟ ଭିତରେ ହେଉଛି କାମଟା କଲେ ଭଲ ହୁଅନ୍ତା। ଏବାଟେ ତ ଟୋଟାଲ ବନ୍ଦ ହେଇଯାଇଛି। ରୋଗୀ ଯଦି ଯିବା ଆସିବା କରୁଛନ୍ତି, ସେପଟେ ବୁଲିକି ଯିବା ଆସିବା କରୁଛନ୍ତି। ଆଉ ଆମ୍ବୁଲାନ୍ସ ଏପଟେ ଯାଇ ହେବନି, କି ଗୋଟା ବାଇକ୍ ବି ଯାଇ ହେବନି, ସାଇକେଲ ତ ଯାଇ ହେବନି, ଟେକିକି ନେବାକୁ ପଡ଼ୁଛି। ଏଇଆ ହେଉଛି ଜିନିଷ। ଦାବି ବୋଲେ ଯେମିତି ହେଉଛି ଅତି ଶୀଘ୍ର ହେଉଛି ଏ କାମଟା ହେବା ଦରକାର। ଆଉ ସେଥିଲାଗି ହେଉଛି ଅନୁରୋଧ କରୁଛୁ ଆମେ।
ମୋ ନାଁ ସୌରଚରଣ ଖୁଣ୍ଟିଆ। ନାଇଁ, ଏ ରାସ୍ତା ବାଲି ପକାଇଦେବାରୁ ରାସ୍ତା ଲୋଡ଼ ହେଇଗଲା। ତାପରେ ଲୋ ଲେବୁଲରେ ରାସ୍ତାଟା ଅଛି, ପାଣି ନିଷ୍କାସନ ହେଇପାରୁନି, ଯାହାଫଳରେ କି ବହୁତ ବନ୍ୟା ପାଣି ଆସିକରି ଏ ରାସ୍ତାଟାକୁ ଫଟେଇ ଦେଲା। ଯାହାଫଳରେ ଏଠି ଶହ ଶହ ପିଲା ଯିବା ଆସିବା କରୁଛନ୍ତି। ହାଇସ୍କୁଲ ଅଛି, କଲେଜ ଅଛି, ଚାରିଟା ପ୍ରାଇଭେଟ୍ ଛୋଟ ଛୋଟ ପିଲା ଅଛନ୍ତି, ହେଲା କି ତେଣୁ ଯିବା ଆସିବା କରିବା ପାଇଁ ବହୁତ ଅସୁବିଧା ହେଉଛି। ତେଣୁ ଆପଣ ଯଦି ସରକାର ଏ ରାସ୍ତାଟାକୁ ମରାମତି କରନ୍ତି ଏବଂ ବଡ଼ ହୋମ୍ ପାଇପ୍ଟା ବସେଇଲେ ପାଣିଟା ନିଷ୍କାସନ ହେବା ପାଇଁ ସୁବ୍ୟବସ୍ଥା କଲେ ଆମେମାନେ ଚିର ଉପକୃତ ହେଇ। 5 ଖଣ୍ଡି ଗାଁର ଯିବା ଆସିବା କରୁଛନ୍ତି। ଢିଅସାହି, ବଣିକୁନ୍ଦ, ଜହ୍ନାପାଳ, ପଠୁସାହି, ଚାନ୍ଦପୁର, ତାପରେ ପହଣା, ପାଇକେସ୍ତା, ଏ ଲୋକ ଏ ପ୍ରାୟତଃ ପିଲାମାନେ ବେଶୀ ସେ ଯିବା ଆସିବା କରୁଛନ୍ତି। ଆଉ ସର୍ଟକଟ୍ ରୋଡ଼ ହେବାରୁ ପିଲାମାନେ ଏପଟେ ରୋଡ଼ କରୁଛନ୍ତି, କାରଣ ଏପଟରେ ରହିଗଲା ସ୍କୁଲ ଏବଂ କଲେଜ। ନାଇଁ, ଆମେ ଜଣେଇଥିଲୁ ବିଶେଷ ସ୍ଥାନୀୟ ସରପଞ୍ଚକୁ, ଆମର ମୁଖ୍ୟ ସରପଞ୍ଚକୁ ଜଣେଇଥିଲୁ। ସରପଞ୍ଚ କହିବା କଥା ଯେ ଆମ ପାଖରେ ଫଣ୍ଡ ନାହିଁ, ଆମେ କରିପାରିବୁ ନାହିଁ, ତମେ ବିଡ଼ିଓଙ୍କୁ କୁହ କି ନହେଲେ ଗ୍ରିଭାନ୍ସରେ ଦିଅ। ତେଣୁ ଦେଇନୁ। ଆମେ ସ୍ଥିର କରିଛୁ ଗ୍ରିଭାନ୍ସରେ ଯାଇକିରି ଦେବୁ ବୋଲି। ଆଉ କ'ଣ ଏଇଆ କଥା କରୁଛୁ। ଆଉ କ'ଣ, ଯଦି ମନେକର ଯଦି ଅସୁବିଧା ହେଲା, ତାହେଲେ ଆମେ ଗ୍ରିଭାନ୍ସରେ ଦେବୁ ଏବଂ ସବ୍ କଲେକ୍ଟର ବା କଲେକ୍ଟରଙ୍କ ପାଖରେ ଯାଇକିରି ଏ ଗ୍ରିଭାନ୍ସ ଦେବୁ। ଏମିତି ଫିଲ୍ଅପ୍ ହେଇପାରୁନି, ଆମର ପ୍ରତିଦିନ ଆକ୍ସିଡେଣ୍ଟ ହେଉଛି, ଇଏ କରୁଛି। ବଡ଼ ଆକ୍ସିଡେଣ୍ଟ ନହେଲେ ଛୋଟ ଛୋଟ ପିଲା ଗଳି ପଡ଼ୁଛନ୍ତି ନା। ଏଇଟା ହେଉଛି ଆମର ସମସ୍ୟା। ସମସ୍ୟାର କାରଣ ହେଉଛି ଏଇଟା।
ଯଥାଶୀଘ୍ର ଏହି ରାସ୍ତାଟିକୁ ମରାମତି ନିମନ୍ତେ ତୁରନ୍ତ ପଦକ୍ଷେପ ନେବା ପାଇଁ ପଙ୍କପାଳ, ପଟୁସାହି, ଜନାପାଳ, ଚାନ୍ଦପୁରର ଗ୍ରାମବାସୀମାନେ ଦାବି କରିଛନ୍ତି। ସେମାନେ ଯାହା କୁହନ୍ତି, ଏନେଇ ଆମ ପ୍ରତିନିଧି ମନୋଜ ଜେନା ପଙ୍କପାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ସରୋଜ ସେଠୀଙ୍କୁ ପଞ୍ଚାୟତ କାର୍ଯ୍ୟାଳୟରେ ଭେଟି ପଚାରିବାରୁ କ୍ୟାମେରା ସମ୍ମୁଖରେ କିଛି ନ କହି କହିଥିଲେ, ତାଙ୍କର ଜରୁରୀକାଳୀନ ସରପଞ୍ଚ ପାଣ୍ଠି ନାହିଁ ଏହି କାମ କରିବାକୁ, ତେଣୁ ଏ ସମସ୍ୟାର ସମାଧାନ ପାଇଁ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ପୂର୍ବରୁ ଚିଠି କରିଛନ୍ତି ବୋଲି ସଫେଇ ଦେବା ସହ ରାସ୍ତାରେ ଭାରୀଯାନ ଚଳାଚଳ ଯୋଗୁଁ ଏଭଳି ଅବସ୍ଥା ହୋଇଛି ବୋଲି କହିଥିଲେ। ସ୍ଥାନୀୟ ଗ୍ରାମବାସୀମାନଙ୍କ କହିବା ଅନୁସାରେ, ଯଦି ଆଗାମୀ ଦିନରେ ଉକ୍ତ ରାସ୍ତାଟିର ମରାମତି ଖୁବ୍ ଶୀଘ୍ର ନ କରାଯାଏ, ତେବେ ବାଧ୍ୟ ହୋଇ ପଞ୍ଚାୟତ କାର୍ଯ୍ୟାଳୟ ସହିତ ରାଜରାସ୍ତା ରୋକ କରି କୁଜଙ୍ଗ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି।
ମୁଁ କ୍ଷୀରୋଦ ଦାସ, ଜହ୍ନାପାଳ ଗ୍ରାମବାସୀ ଏବଂ ଆମର ଏ ଯେଉଁ ରାସ୍ତା ପଙ୍କପାଳ ପଞ୍ଚାୟତର ଯେଉଁ ପଙ୍କପାଳକୁ ରାସ୍ତା, ପଙ୍କପାଳ ପଞ୍ଚାୟତ ମେନ୍ ରାସ୍ତାକୁ ଆମର ସ୍କୁଲକୁ ପିଲାମାନେ ଆସୁଛନ୍ତି। 4ଟି ପ୍ରାଇଭେଟ୍ ସ୍କୁଲ, 2ଟା ଗଭର୍ଣ୍ଣମେଣ୍ଟ ସ୍କୁଲ ଏବଂ ପଙ୍କପାଳ ହାଟକୁ ଏଇପଟେ ମୁଖ୍ୟ ରାସ୍ତା। 3ଟି ଗ୍ରାମର ଲୋକମାନେ ଏଇପଟେ ଯିବା ଆସିବା କରନ୍ତି। ରାସ୍ତା ଟୋଟାଲି 8 ଦିନରୁ 10 ଦିନ ହେବ ଭାଙ୍ଗିଗଲାଣି। ପଙ୍କପାଳ ମେଡ଼ିକାଲକୁ ମୁଖ୍ୟ ରାସ୍ତା ଭାଙ୍ଗିଗଲାଣି। ସରପଞ୍ଚଙ୍କୁ କୁହାଗଲା ବେଳକୁ ପିଲାମାନେ ଏପଟେ ଯାଇପାରୁନାହାନ୍ତି। ସରପଞ୍ଚ କହିଲା, ସରପଞ୍ଚ କହୁଛନ୍ତି ଯେ ପଙ୍କପାଳ ପଞ୍ଚାୟତର ଫଣ୍ଡ ନାହିଁ, କାମ କେମିତି ହେବ? ବିଡ଼ିଓଙ୍କୁ କୁହ। ବିଡ଼ିଓଙ୍କୁ କୁହାହେଇଛି। ସେ ଯଦି କିଛି ଅଘଟଣ ଘଟିଲେ ତେଣୁକରି ପ୍ରଶାସନ ଦାୟୀ ହେବ। ଆମେ ତ ସରପଞ୍ଚକୁ ଜଣାଇଛୁ, ବିଡ଼ିଓକୁ ଜଣାଇଛୁ, ସେମାନେ କହୁଛନ୍ତି ଯେ ଆମର ପାଖରେ ଫଣ୍ଡ ନାହିଁ। ତେଣୁ ଆମେ ଆଉ କ'ଣ କରିବୁ? ଏପଟେ ପିଲାମାନେ ହଇରାଣ ହେଉଛନ୍ତି। ଦେଖନ୍ତୁ ଏ ରାସ୍ତାର ଅବସ୍ଥା କିପରି ହେଇଛି, ଟିକେ ଦେଖନ୍ତୁ। ଆଗକୁ ଆମେମାନେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇବୁ, ପିଲାମାନଙ୍କୁ ନେଇକି ପଞ୍ଚାୟତ ଅଫିସ୍ ଆଗରେ ବସେଇବୁ, ଛୋଟ ସ୍କୁଲ ଛୁଆଙ୍କୁ ନେଇକି ପଞ୍ଚାୟତ ଅଫିସରେ ବସେଇବୁ, ବାଧ୍ୟ ହେବୁ। ଆଉ କ'ଣ କରିବାକୁ, ଆମ ପାଖରେ କିଛି ଉପାୟ ନାହିଁ। ଆଉ
ଯଦି ଯୋଉ ପିଲାର କିଛି କ୍ଷତି ହେଇଯାଏ, ସରକାର କ'ଣ ପାଇଁ?
ହଁ, ପ୍ରଶାସନ ଦାୟୀ ହେବ, ସରପଞ୍ଚ ଦାୟୀ ହେବେ। ସରପଞ୍ଚଙ୍କୁ ଜଣା ହେଇଛି, ସେମାନେ ପଞ୍ଚାୟତ କହୁଛନ୍ତି ଫଣ୍ଡ ନାହିଁ। ପଙ୍କପାଳ ପଞ୍ଚାୟତ ଗୋଟେ ଏଡ଼େ ବଡ଼ ପଞ୍ଚାୟତ, କହୁଛନ୍ତି ତା ଦେହରେ ଫଣ୍ଡ ନାହିଁ।
ସୌମ୍ୟରଞ୍ଜନ ପରିଡ଼ା।
କୋଉ ସ୍କୁଲରେ ପଢୁଛ?
ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପଙ୍କପାଳ।
ଆଚ୍ଛା, କ'ଣ ଏମିତି ଯାଉଛ ଆଜି ସାଇକେଲ ଟେକିକି ସବୁ ଯାଉଛ, କ'ଣ ଅସୁବିଧା କ'ଣ ହେଇଛି ତମର ଏଠି?
ଏ 25ରୁ 20 ଦିନ ହବ ରାସ୍ତା ଭାଙ୍ଗି ଯାଇଛି।
ଭାଙ୍ଗି ଯାଇଛି?
ହଁ।
କେମିତି ଯାଉଛ ପୁଣି ଏଠି?
ଆଉ ସେପଟରେ ଗୋଟେ ବାଟ ଅଛି, ବୁଲିକି ଯାଉଥିଲି। ଏଇଠି କାଲି ପରଦିନ ହବ ପକେଇଛନ୍ତି ପିଲା ସବୁ ପଥର, ଏଇପଟେ ସାଇକେଲ ଟେକିକି ଯାଉଛୁ।
ଏପଟେ କମ ବାଟ ହେବାରୁ ଯାଉଛ?
ହଁ।
ସେପଟେ ରାଜରାସ୍ତାକୁ ଓହ୍ଲେଇଲେ ଗାଡ଼ି ଘୋଡ଼ା ସବୁ ଯିବାକୁ ଅସୁବିଧା ହେବାରୁ ଏପଟେ ସର୍ଟକଟ୍ ରୁଟ୍ ସବୁ ଯାଉଛ?
ଯାଉଛୁ।
ଆଉ କ'ଣ
ଅସୁବିଧା ହେଉଛି? ଆମେ କେତେ ପିଲା ଏଇଠି ପଡ଼ିକି ତାଙ୍କ ଗୋଡ଼ ହାତ ଖଣ୍ଡିଆ ଖଣ୍ଡ ରହୁଛନ୍ତି।
ମୋ ନାଁ ଦେବବ୍ରତ ଦାସ। ମୁଁ ଶିଶୁ ମନ୍ଦିର ସ୍କୁଲରେ ପଢ଼େ।
ଆଉ ଏଠି କ'ଣ ହେଇଛି? ରାସ୍ତା ଖରାପ ହେଇଛି?
ଆଜ୍ଞା, ଏଇ ରାସ୍ତା ଖରାପ ହେବା ଯୋଗୁଁ ଆମେ ଭଲସେ ସ୍କୁଲରୁ ଘରକୁ ଯାଇପାରୁନୁ। ସେ ରାଜରାସ୍ତା ପଟେ ଗଲାବେଳେ ଆମ ବଡ଼ ବଡ଼ ଗାଡ଼ି ଆଉଛି, ଯାହାଦ୍ୱାରା କି ଆମକୁ ଡର ମାଡ଼ୁଛି। ସେଥିପାଇଁ ଆମେ ସେପଟେ ନ ଯାଇ ଏପଟରେ ଆସୁଛୁ। କିନ୍ତୁ 20ରୁ 25 ଦିନ ହେବ ଏ ରାସ୍ତା ଭାଙ୍ଗିଛି ଯୋଗୁଁ ଆମେ ସେପଟରେ ଡରି ଡରି ହେଇ ଯାଉଛୁ। ସେଥିପାଇଁ ଯେ ରାସ୍ତା ଭାଙ୍ଗି ଯାଇଛି, ଏ ରାସ୍ତା ମରାମତି ହଉ ଯେ ଆମେ ଭଲସେ ସ୍କୁଲରୁ ଘରକୁ ଯାଇପାରୁ। ଓ ଏ ରାସ୍ତା ଖରାପ ହେବା ଯୋଗୁଁ ଆମେ ଜମା ଘରକୁ ଭଲସେ ଯାଇପାରୁନୁ ଓ ଆମକୁ ବହୁତ ଡର ମାଡ଼ୁଛି। ବର୍ଷା ଦିନ ହେବା ଦ୍ୱାରା ଇଏ ରାସ୍ତା ଭାଙ୍ଗି ଯାଇଛି। ଆମକୁ ସରକାରକୁ ଅନୁରୋଧ କରୁଛି ଯେ ରାସ୍ତା କାମ ଶୀଘ୍ର ମରାମତି କରନ୍ତୁ। ମୋ ନାଁ ଶୁଭସ୍ମିତା ଦାସ।
କୋଉ ସ୍କୁଲରେ ପଢୁଛୁ ମା?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ପଙ୍କପାଳ।
ପଙ୍କପାଳରେ ପଢୁଛୁ। ଆଉ ଏଠି କ'ଣ ହେଇଛି ରାସ୍ତା? ଇଏ କେତେ ଦିନ କ'ଣ ହେଲା? ତମେ ଏମିତି କେତେ ଦିନ ହେଲା ଯାଉଛ?
ଆମେ 10-15 ଦିନ ହେଲା ଯାଉଛୁ, ରାସ୍ତା ଭାଙ୍ଗି ଯାଇଛି।
ରାସ୍ତା ଭାଙ୍ଗି ଯାଇଛି?
ତମେ କୋଉଠି ସାଇକେଲରେ ଯାଅ ନା ଚାଲିକି ଯାଅ ଯିବା?
ଚାଲିକି।
ଘର କୋଉଠି ପାଖରେ? କୋଉଠି, କୋଉ ଗାଁ? ଗାଁ ନା କ'ଣ?
ଚାନ୍ଦପୁର।
ଚାନ୍ଦପୁର। ଏପଟେ ତମର ସର୍ଟକଟ୍ ରୁଟ୍ ଥିବାରୁ ଏପଟେ ଚାଲିକି ଯାଅ। ଆଉ କ'ଣ ଚାହୁଁଛ, ଏପଟରେ ବାଟ ଶୀଘ୍ର ରାସ୍ତା ମରାମତି ହଉ?
ହଁ, ମୁଁ ଚାହୁଁଛି ଯେ ଶୀଘ୍ର ମରାମତି ହଉ।
ଆଜ୍ଞା, ମୋ ନାଁ ହେଉଛି ଅମିୟ ପ୍ରସାଦ ଦାସ। ମୁଁ ଜହ୍ନାପାଳର ବାସିନ୍ଦା। ଏପଟରେ ପ୍ରାୟ 5-6 ଖଣ୍ଡି ଗାଁର ପିଲାମାନେ, ଯଥା ଶିଶୁ ମନ୍ଦିର ପିଲା, ହାଇସ୍କୁଲ, ବିଦ୍ୟାଭାରତୀ କଲେଜ ପିଲା ଆଉ ଜ୍ଞାନ ବିକାଶ ପିଲା ସବୁ ସାଇକେଲରେ ଯିବା ଆସିବା କରନ୍ତି। ଏପଟେ ସର୍ଟ ରୁଟ୍ ରହୁଛି ବୋଲି ଯିବା ଆସିବା କରନ୍ତି। ସେପଟେ ଯେଉଁ ମେନ୍ ରୋଡ଼କୁ ଗଲେ, ମେନ୍ ରୋଡ଼କୁ ଗଲେ ବଡ଼ ବଡ଼ ହାଇୱେ ଆସୁଛି, ବାଲି ଟ୍ରକ୍ ଫ୍ରକ୍ ଆସୁଛି, ସେମାନେ ସେଥିପାଇଁ ଡରିକି ଯାଆନ୍ତିନି, ଏପଟେ ଯାଆନ୍ତି। ଏପଟେ ଯିବା ପରେ ଏଇ 15 ଦିନ ହେବ ଘାଇ ହେଇଗଲାଣି, ପାଣି ଘାଇ ହେଇଗଲାଣି। ତେଣୁ କେହି ମରାମତି କରୁନାହାନ୍ତି। ସେ ଖାଲି ସାମାନ୍ୟ ଟିକେ ମରାମତି କ'ଣ ହେଇଥିଲା, ବାଲି ଗଣ୍ଡେ ପକାଇ ଦେଇଥିଲେ, ପାଣିଟା ଅଟକିକି ରହିଲା। ଯଦି ସେମାନେ ନାଳ ପୋଲଟାକୁ ଖଲାସ କରିଦେଇଥାନ୍ତେ, ପୋଲଟା ଚାଲିଥାନ୍ତା ଠିକ୍। ପାଣି ଛୋଟ ପାଇଁ ଏଠି ଡିମାଣ୍ଡ ହେଉଛି, ଛୋଟ ନାହିଁ, କିଛି ନାହିଁ, ଖାଲି ଘାଇ ହେଇଯାଉଛି। ତେଣୁ ସରକାରଙ୍କୁ ଅନୁରୋଧ, ଏ ଯଥାଶୀଘ୍ର ଏ ଖାଲଟାକୁ ଖମାଟାକୁ ଠିକ୍ ଭାବେ ସେ ସଜାଡ଼ନ୍ତୁ। ଆଉ ନହେଲେ ପିଲା ଯଦି ଅଧିକା ଖଣ୍ଡିଆ ଖାବରା ହେବେ, ତାହେଲେ ନିଶ୍ଚିନ୍ତ ଖଣ୍ଡିଆ ଖାବରା ହେବେ, ନିଶ୍ଚିନ୍ତ ଭାବରେ ଗୋଡ଼ ଫୋଡ଼ ଭାଙ୍ଗିବ। ତେଣୁ ପିଲାମାନେ ହେଉଛି ଉଶୃଙ୍ଖଳିତ ହେଇ ରାଜରାସ୍ତା ବି ବନ୍ଦ କରିବେ।
କୁଜଙ୍ଗରୁ ମନୋଜ କୁମାର ଜେନାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।